ନର୍ସିଂ ଅଫିସର ଏବଂ ଏଲାଏଡ୍ ସର୍ଭିସେସ୍ ଏବଂ ନର୍ସିଂ ଅଫିସରର ବିଗତ ଦିନରେ ଆମେ ପାଖାପାଖି ଏଇ ସେସନରେ ପାଖାପାଖି 5000ରୁ ଅଧିକା ନର୍ସିଂ ଅଫିସରଙ୍କର ଆପଏଣ୍ଟମେଣ୍ଟ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବାର ପ୍ରସ୍ତୁତି ଅଛି ଏବଂ ବହୁତ ଶୀଘ୍ର ବାହାରିବ। ତା ସହିତ ମୁଁ ଗୋଟେ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ Medical Allied Services, National Council of Allied Medical Allied Services Act 2021ରେ ଭାରତବର୍ଷର ପାର୍ଲାମେଣ୍ଟ ପାସ୍ କରିସାରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶରେ ଏହାକୁ ଲାଗୁ କରାଯାଇନଥିଲା। ଆମ ସରକାର ଆସିଲା ପରେ ଏଇ 2 ବର୍ଷ ଭିତରେ ରିସେଣ୍ଟଲି ଆମେ କ୍ୟାବିନେଟ୍ରେ State Medical Allied Services Rules 2026 pass କରିଛୁ, ଯେଉଁଥିରେ କି 10ଟା ବ୍ରଡ୍ କ୍ୟାଟାଗୋରୀର 56 କୋର୍ସେସ୍ ବହୁତ ଶୀଘ୍ର, ପ୍ରାୟ ସେ ଭିତରୁ 20ଟା ଓଡ଼ିଶାରେ ଷ୍ଟାର୍ଟ ହେଇଛି। ଆଉ ଯେଉଁ ରେଷ୍ଟ ରହିଯାଇଛି 36 କୋର୍ସେସ୍ ଆମେ ଏଇ ବର୍ଷ ଷ୍ଟାର୍ଟ କରିବୁ ଏବଂ ତା ପାଇଁ ଆମର କାଉନସିଲ୍ ଗଠନ କରାହେବ। ଯେମିତିକା ଆପଣ ଯାଉଥିବେ, ଡାୟାଲିସିସ୍ ହେଉଥିବ, ଡାୟାଲିସିସ୍ ଆସିଷ୍ଟାଣ୍ଟ ଗୋଟେ କୋର୍ସ ଅଛି, ଓଡ଼ିଶା ପ୍ରଦେଶରେ ନାହିଁ। ଧରନ୍ତୁ ହାର୍ଟ ପ୍ରୋଗ୍ରାମ ହେଲା, ଷ୍ଟେଣ୍ଟ ଲଗାଇବା ପାଇଁ ତାର ଯେଉଁ ଟେକ୍ନିକାଲ ଆସିଷ୍ଟାଣ୍ଟ ଦରକାର, ସେଇ କୋର୍ସ ନାହିଁ ଓଡ଼ିଶାରେ। ଆମେ ଗୋଟେ ପ୍ୟାଥୋଲୋଜିକାଲ ଟେଷ୍ଟ ହେବାର ଅଛି, ବିଭିନ୍ନ ପ୍ରକାର ବାୟୋଲୋଜିକାଲ ଟେଷ୍ଟ ହେବାର ଅଛି, ତାର କୋର୍ସ ଓଡ଼ିଶା ପ୍ରଦେଶରେ ନାହିଁ। ତ ଗୋଟେ ବ୍ରଡର କନସେପ୍ଟରେ ଏ ଯେଉଁ ମଡ଼ର୍ଣ୍ଣ ମେଡ଼ିସିନର ଯେତିକି ଏଜୁକେସନ୍ ପାଇଁ ପ୍ରସ୍ପେକ୍ଟ ଅଛି, ତାକୁ ଆମ ସରକାର ଏଇ 2 ବର୍ଷ ଭିତରେ ତାକୁ ଆରମ୍ଭ କରିବାକୁ ଯାଉଛନ୍ତି। କିଛି ଆରମ୍ଭ କଲେଣି ଏବଂ ଆଗାମୀ ଦିନରେ ତାକୁ ଆମେ ବ୍ୟାପକ ଭାବରେ ଓଡ଼ିଶା ପ୍ରଦେଶରେ ଆଗକୁ ନେବୁ।